Good morning students. ତମମାନଙ୍କର ତ ରିଭିଜନ୍ କ୍ଲାସ୍ ନେଇଛି। ମୁଁ କହିଥିଲି ଆଜି ସଭ୍ୟ ଜମିଦାର ବିଷୟର ଆଲୋଚନା କରିବା। ଯେମିତି ପୂର୍ବ ପରି ଆମେ କ୍ଲାସ୍ ନେଉଥିଲେ, ସେମିତି ଆମେ କ୍ଲାସ୍ ନେବା। ତେଣୁ ରିଭିଜନ୍ କ୍ଲାସ୍ରେ ତୁମ ସହିତ ସାକ୍ଷାତ ହେବ। ବର୍ତ୍ତମାନ ଖାଲି ଆଲୋଚନା ସହିତ ବିଷୟବସ୍ତୁ ଆଜି ମୁଁ ତୁମର ପାଠ୍ୟପୁସ୍ତକ ପାଇଁ ରଖିଛି ସଭ୍ୟ ଜମିଦାରର ଆଲୋଚନା ଫକୀରମୋହନ ସେନାପତିଙ୍କର। କିନ୍ତୁ ପ୍ରଥମେ କିଛି ଗଳ୍ପ ସମ୍ପର୍କିତ ଆଲୋଚନା ରହିବ ଫକୀରମୋହନଙ୍କ ଉପରେ, ତାପରେ ଆଲୋଚନା, ତାପରେ ବିଷୟବସ୍ତୁ ପ୍ରବେଶ। ରେଡ଼ି ପିଲେ ସମସ୍ତେ? ଠିକ୍ ଅଛି, ଆରମ୍ଭ କରିବା। ଓଡ଼ିଆ ଗଳ୍ପର ବିକାଶ କ୍ରମ ଓ ତାର ପ୍ରଥମ ପର୍ଯ୍ୟାୟ ସମ୍ପର୍କରେ ଆଲୋଚନା। ମଣିଷ ଜୀବନର ଏକ ଅନ୍ତରଙ୍ଗ ଅନୁଭୂତି, ତାର ପ୍ରତିକ୍ରିୟା ଏବଂ ସେହି ପ୍ରତିକ୍ରିୟା ସହିତ ଆବେଗକୁ ଯୁକ୍ତ କରି ଯେତେବେଳେ ମଣିଷ ଶବ୍ଦକୁ ରୂପାନ୍ତରିତ କରେ, ତାହା ପାଲଟିଯାଏ ସାହିତ୍ୟ। ସେଇ ସାହିତ୍ୟକୁ ଆମେ ଯଦି କବିତାରେ କହିବା, ତାହେଲେ ସେ କାବ୍ୟ, ଗଦ୍ୟରେ କହିଲେ ସେ ପାଲଟିଯାଏ ଗଳ୍ପ ବା ଉପନ୍ୟାସ। ତେଣୁ ମଣିଷର ଅନ୍ତରଙ୍ଗ ଅନୁଭୂତିର ସୁଚିନ୍ତିତ ବ୍ୟବସ୍ଥିତ ଏକ ଗାଦ୍ୟିକ ରୂପ ବା ରୂପାନ୍ତରୀକରଣ ହେଉଛି କ୍ଷୁଦ୍ର ଗଳ୍ପ। ଏ ସଂକ୍ରାନ୍ତରେ ତୁମକୁ ପୂର୍ବରୁ ମୁଁ ଆଲୋଚନା କରାଇଛି। ଆଦିମ ସମୟରୁ ମଣିଷ ତାର ଭାବକୁ ବ୍ୟକ୍ତ କରିଛି ଏବଂ ସେହି କାଳ୍ପନିକ ପ୍ରତିକ୍ରିୟା ଯେତେବେଳେ ଜୀବନ୍ତ ହୋଇଛି, ତାହା ପାଲଟି ଯାଇଛି ଲୋକଗଳ୍ପ। ସେ ଲୋକଗଳ୍ପ ପିଲେ ପିଢ଼ିରୁ ପିଢ଼ି ପର୍ଯ୍ୟନ୍ତ ସ୍ଥାନାନ୍ତରିତ ହୋଇଛି ଅନେକ କାହାଣୀକୁ ନେଇ। ସେ କାହାଣୀ ଭିତରେ ପଶିଯାଇଛି କେତେବେଳେ ବୁଢ଼ୀ ଅସୁରୁଣୀ ତ କେତେବେଳେ ଆସିଯାଇଛି ଦେବତା, ପୁଣି କେତେବେଳେ ଆସିଯାଇଛି ଚକୁଳିଆ ପଣ୍ଡାର କାହାଣୀ ତ ପୁଣି କେତେବେଳେ ପଞ୍ଚତନ୍ତ୍ରର କାହାଣୀ। ପିଲେ, କାବ୍ୟରେ ମଧ୍ୟ ଗଳ୍ପର କିଛି ଅଂଶର ଛିଟା ରହିଛି। ଯେମିତି ଆମର ସାରଳା ଦାସଙ୍କର କାବ୍ୟ ମହାଭାରତରେ କଂସର ଚିଟାଉ କଥା, କିମ୍ବା ଅନେକ ସମୟରେ ଲୋକଗଳ୍ପ ମଧ୍ୟରେ ଅସୁର, ରାଜା ପୁଅ, କଲୁରୀ ବେଣ୍ଟ ଏସବୁ କଥା ସାହିତ୍ୟ ମଧ୍ୟ ଦେଖାଦେଇଛି। ତେଣୁ ଏହିଭଳି ଭାବରେ କ୍ଷୁଦ୍ର ଗଳ୍ପର ସୃଷ୍ଟି ଏବଂ ସେଇ କ୍ଷୁଦ୍ର ଗଳ୍ପକୁ ଲୋକଲୋଚନକୁ ବା କ୍ଷୁଦ୍ର ଗଳ୍ପର ଜନକ ବା ସ୍ରଷ୍ଟା ଥିଲେ ତୁମର ଫକୀରମୋହନ ସେନାପତି। ଯେଉଁ ଫକୀରମୋହନ ସେନାପତିଙ୍କର ତତ୍ତ୍ୱାବଧାନରେ ପ୍ରଥମେ ଗଳ୍ପର ନବଜାତକ ସୃଷ୍ଟି ହୋଇଥିଲା, ଏ ସମ୍ପର୍କରେ ମୁଁ ଆଲୋଚନା କରିଛି। ତେଣୁ ଆମେ ଆଉ ଥରେ ଯିବା ପୁଣି ଗଳ୍ପ ପାଖକୁ। ତୁମକୁ ଯେଉଁ ଗଳ୍ପ ବିଷୟରେ ମୁଁ ଆଲୋଚନା କରାଇଥିଲି ପିଲେ, ମନେ ପକାଅ ଯେ ଗଳ୍ପ ତାହା ପୂର୍ବେ କାହାଣୀ ଆକାରରେ ଥିଲା। ସେ କାହାଣୀ ହେଇପାରେ ତମର ରାଜାରାଣୀର କାହାଣୀ, ବୁଢ଼ୀ ଅସୁରୁଣୀ କାହାଣୀ, ପଞ୍ଚତନ୍ତ୍ରର କାହାଣୀ, କଲୁରୀ ବେଣ୍ଟର କାହାଣୀ। କିନ୍ତୁ ଧୀରେ ଧୀରେ ସମୟର ପରିବର୍ତ୍ତନ ସହିତ ମଣିଷର ଚିନ୍ତାଧାରାରେ ପରିବର୍ତ୍ତନ ଘଟି ସେଇ କାହାଣୀ ଗୁଡ଼ିକ ଗଳ୍ପର ରୂପ ନେଇଛି, ଯେଉଁ ଗଳ୍ପକୁ ଆମେ କ୍ଷୁଦ୍ର ଗଳ୍ପର ମାନ୍ୟତା ଦେଇଛେ। ଆଉ ଏ କ୍ଷୁଦ୍ର ଗଳ୍ପର ସ୍ରଷ୍ଟା ହେଉଛନ୍ତି ଫକୀରମୋହନ ସେନାପତି, ଯେଉଁ ଫକୀରମୋହନ ସେନାପତିଙ୍କୁ ଆମେ ଓଡ଼ିଆ ଗଳ୍ପର ନବଜାତକର ସ୍ରଷ୍ଟା ବୋଲି କହିଥାଉ। ସେଇ ଫକୀରମୋହନ ସେନାପତି ଓଡ଼ିଆ ଭାଷା ସାହିତ୍ୟର ବିକାଶର ଜଣେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଲେଖକ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଗଦ୍ୟ ସାହିତ୍ୟର ଜନକ। ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଏକ ଗରିବ ପରିବାରରେ 1843 ମସିହା ଜାନୁଆରୀ 13 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ପିତା ଲକ୍ଷ୍ମଣ ଚରଣ ସେନାପତି ଏବଂ ମାତା ତୁଳସୀ ଦେଇଙ୍କ ଗର୍ଭରୁ ଜନ୍ମ। ପିତୃମାତୃ ଦତ୍ତ ନାମ ଥିଲା ବ୍ରଜମୋହନ ସେନାପତି। କିନ୍ତୁ ବିଭିନ୍ନ ବ୍ୟାଧିରେ ବାପା ମା ଚାଲିଯିବାରୁ ବାପା ମା ଛେଉଣ୍ଡ ପିଲାଟିକୁ ଜେଜିମା କୁଚିଳା ଦେଇଙ୍କ ସହାୟତାରେ ବଞ୍ଚିବାକୁ ପଡ଼ିଥିଲା ଏବଂ ବାଳୁତ ସମୟରେ ଅନେକ ଦୁରାରୋଗ୍ୟ ବା ମ୍ୟାଲେରିଆ ବ୍ୟାଧିରେ ସେ ପ୍ରପୀଡ଼ିତ ଥିବାରୁ ତାଙ୍କ ଜେଜିମା ତାଙ୍କୁ ଫକୀରଙ୍କୁ ଦାନ କରିଥିଲେ, ଯେଉଁଥିପାଇଁ କି ସେ ଫକୀରଙ୍କର ଦାନ ଯୋଗୁଁ ତାଙ୍କ ନାଁ ହେଇଥିଲା ଫକୀର। ତ ସେଇଠାରୁ ପୁନର୍ବାର ସେ ନାମ ଲେଖିଥିଲେ ଫକୀରମୋହନ ସେନାପତି। ତେଣୁ ସେଇ ଫକୀରମୋହନ ସେନାପତିଙ୍କର ସଭ୍ୟ ଜମିଦାର ଗଳ୍ପ ଆମେ ପଢ଼ିବା। ପିଲେ, ସଭ୍ୟ ଜମିଦାର ଗଳ୍ପର କାହାଣୀ କ'ଣ ଅଛି ଆଗ ବୁଝିବା। ତେଣୁ ସେ ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ଫକୀରମୋହନ ସେନାପତି ଇଂରେଜ ପାଠ ପଢ଼ୁଥିବା ବା ଇଂରାଜୀ ଶିକ୍ଷା ପ୍ରତି ମନୋନିବେଶ କରୁଥିବା, ଅର୍ଥାତ୍ ପାଶ୍ଚାତ୍ୟ ଶିକ୍ଷା ପ୍ରାପ୍ତ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଯେଉଁ ଅହଙ୍କାର ବା ଚିନ୍ତାଧାରା ପ୍ରବେଶ କରିଥିଲା, ତାକୁ ହିଁ ଉକ୍ତ ଗଳ୍ପରେ ପ୍ରକାଶ କରାଯାଇଛି। ଅର୍ଥାତ୍ ପିଲେ, ଯେଉଁ ସମୟରେ ଫକୀରମୋହନ ସେନାପତି ତମର ଗଳ୍ପ ଲେଖିବା ଆରମ୍ଭ କରିଥିଲେ, ସେ ସମୟରେ ଇଂରେଜମାନଙ୍କର କ'ଣ କହନ୍ତି, ସମ୍ପୂର୍ଣ୍ଣ ଇଂରେଜମାନଙ୍କର ପ୍ରଭାବ ବହୁମାତ୍ରାରେ ବିସ୍ତାର ଲାଭ କରିଥିଲା ଆମ ଓଡ଼ିଶାରେ। ତେଣୁ ଇଂରେଜ, ମୋଗଲ, ମରହଟା ଏମାନଙ୍କ କ'ଣ କହନ୍ତିନି ରହଣି ଏବଂ ଲେଖିବା। ମଣିଷ ଯେତେବେଳେ କୌଣସି ବ୍ୟକ୍ତି ବିଶେଷ ଗଳ୍ପଟିଏ ଲେଖେ, ସେ ସମାଜରୁ ଆହରଣ କରେ, ମୁଁ ପୂର୍ବରୁ ମଧ୍ୟ କହିଛି। ତେଣୁ ଏଠି ବି ଫକୀରମୋହନ ସେନାପତି ସମାଜରୁ ଆହରଣ କରିଥିଲେ। ତେଣୁ ସେଇ ଗଳ୍ପ ଯେଉଁଟାକି ସେ ସମାଜରୁ ଆହରଣ କଲେ, ସେଇ ଗଳ୍ପକୁ କ'ଣ କହନ୍ତି ଗୋଟେ ରୂପ ଦେଇଛନ୍ତି। କ'ଣ ନା ଗୋଟେ ପାଶ୍ଚାତ୍ୟ ଚିନ୍ତାଧାରାର ବଶବର୍ତ୍ତୀ ହୋଇ ଗୋଟେ ବ୍ୟକ୍ତିଟିଏ କିପରି ପ୍ରାଚ୍ୟ ସଭ୍ୟତାର ଚିନ୍ତାଧାରାକୁ ଅନ୍ଧବିଶ୍ୱାସ ଭାବରେ ଗ୍ରହଣ କରିଛି, ସେ ହେଉଛି ମୁଖ୍ୟ ବିବେଚନାର ବିଷୟ ଏ ବିଷୟବସ୍ତୁରେ। ଆମେ ଯେହେତୁ ଗଳ୍ପଟି ପଢ଼ୁଛେ, ତେଣୁ ମନ ଦେଇକି କେବଳ ଶୁଣ, ଆଉ ଶୁଣିକି ତାକୁ ଚେଷ୍ଟା କର ବୁଝିବା ପାଇଁ। ମୁଁ ଗୋଟିଏ ପାରା ଖାଲି ପଢ଼େଇବି ବର୍ତ୍ତମାନ, ଅଳ୍ପ ସମୟ ନେବି ତମର, କାରଣ ଏତିକି ଶୁଣିବ, ତାକୁ ନୋଟ୍ସ ଲେଖିବ ପିଲେ। ଯାହା ବି ତମେ ଶୁଣିଲ ବର୍ତ୍ତମାନ, ତମେ ତାକୁ ଶୁଣିବ, ଶୁଣିକି ନିଜ ଭାଷାରେ ନୋଟ୍ସ କରିବ। ମୋର ଏଇଟା ଅନୁରୋଧ ତମମାନଙ୍କୁ। କଲେଜ ଖୋଲିଲେ ପୁଣି ୟା ସମୟରେ ଆଲୋଚନା ହେବ ଆମର, କିନ୍ତୁ ବର୍ତ୍ତମାନ ତ ସେ ସମୟ ନାହିଁ। ଠିକ୍ ଅଛି, ମୁଁ ଯାଉଛି ବିଷୟବସ୍ତୁ ପାଖକୁ ପିଲେ। ଫାଷ୍ଟ ପାରା ମନ ଦେଇକି ଶୁଣ। ବାବୁ ବଳରାମ ବଳ କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ। ପିଲେ, ବଳରାମ ବଳ ହେଉଛି ଜଣେ ବ୍ୟକ୍ତିବିଶେଷଙ୍କ ନାମ। କଲିକତା ସବୁଠାରୁ ପୁରୁଣା ସହର, ତମେ ଏସବୁ ଜାଣିଛ। ଜଣେ ଗଦିଆନ ମହାଜନ କହିଲେ ସବୁଠାରୁ ଶ୍ରେଷ୍ଠ ଜମିଦାର, ଉତ୍କଳର ସମସ୍ତ ବେପାରୀଙ୍କର ଦଣ୍ଡିଦାର। ଅର୍ଥାତ୍ ସେ ଉତ୍କଳରେ ଯେତେ ଜମିଦାର ଅଛନ୍ତି, ସମସ୍ତଙ୍କର ଦଣ୍ଡି ବା ସମସ୍ତଙ୍କର ମୁଖ୍ୟ ହେଉଛନ୍ତି ବଳରାମ ବଳ। ତେଣୁ ସମସ୍ତ ମାଲ ଆମଦାନୀ ରପ୍ତାନୀ ତାଙ୍କ ହାତ ବାଟେ। ତେଣୁ ଯେହେତୁ ସେ ମୁଖ୍ୟ, ଯେତେ କାରବାର ହେଉଥିଲା ଏଇ ମାଲ, କୌଣସି ମାଲ ହେଲା, ଧୂଆଁ ପତ୍ର ହେଲା କିମ୍ବା ହଳଦୀ ହେଲା, ଏସବୁ ମାଲ ଆମଦାନୀ ରପ୍ତାନୀ ୟାଙ୍କ ମାଧ୍ୟମ ଦେଇଯିବ। ତେଣୁ ଲୋକେ ୟାଙ୍କୁ ମାନନ୍ତି। ତେଣୁ ଲକ୍ଷ ଲକ୍ଷ ଟଙ୍କାର କାରବାର। ଢେର ବର୍ଷ ତଳର କଥା, ରେଳ ନାମ ତ କେହି ଶୁଣିନଥିଲେ। ସେତେବେଳକୁ ପିଲେ ରେଳଗାଡ଼ି ନଥିଲା, ଷ୍ଟିମର ମଧ୍ୟ, ବାଷ୍ପଚାଳିତ ଇଞ୍ଜିନ୍ ଯେଉଁଟା ପାଣିରେ ଚାଲେ, ତା ମଧ୍ୟ ଚାଲୁନଥିଲା। ତେଣୁ ବାଲେଶ୍ୱର ଜାହାଜ, ଖାଲି ଜାହାଜରେ ମାଲ ଆମଦାନୀ ହୁଏ। ଅର୍ଥାତ୍ ବାଲେଶ୍ୱର ଜାହାଜରେ ମାଲ ଆମଦାନୀ ରପ୍ତାନୀ ହୁଏ। କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ। ତେଣୁ କଲିକତାରୁ ଗୋଟେ ଧୂଆଁପତ୍ର ଯାଏ ଓଡ଼ିଶାକୁ, ଯେଉଁଟାକି ବାଲେଶ୍ୱର ବାଟ ଦେଇକି ଯାଏ, ତ ସେଇଥିପାଇଁ ସେ ଧୂଆଁପତ୍ରର ନାଁ ଥିଲା ବାଲେଶ୍ୱରୀ ଧୂଆଁପତ୍ର। ଆଉ ସେଟା ମୁଖ୍ୟ ଥିଲା ଓଡ଼ିଶାକୁ ଯେଉଁଟା କଲିକତାରୁ ଯାଉଥିବା ସବୁ ମାଲ ମଧ୍ୟରେ ଶ୍ରେଷ୍ଠ ମାଲ ଥିଲା ଧୂଆଁପତ୍ର। କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ। କଲିକତାରୁ ମାଲ ଆସି ବାଲେଶ୍ୱର ବନ୍ଦରରେ ଜାହାଜରୁ ଘାଟ ଭିଡ଼େ। କଲିକତାରୁ ମାଲ ଆସିଲା, ବାଲେଶ୍ୱର ବନ୍ଦରରେ ପହଞ୍ଚିଲା, ସେଇଠି ଘାଟ, ଅର୍ଥାତ୍ ସେଇଠି ଘାଟ କ'ଣ କଲେ ମାନେ ଅର୍ଥାତ୍ ଯେଉଁ କହନ୍ତି ଦେଖିନ, ଯେଉଁ ଗୋଟେ ଗୋଟେ ବାଉଁଶ ଥାଏ, ସେଠି ପୋତିଦେଲେ ଡଙ୍ଗାଟା କିମ୍ବା ଜାହାଜଟା ଲାଖିକି ରହିଲା ବା ସେଇଠି ଘାଟ ଭିଡ଼େ। ସେ ସ୍ଥାନରୁ ଶଗଡ଼ରେ ସମସ୍ତ ଉତ୍କଳକୁ ଚାଲାଣ ହୁଏ। ସେଇଠୁ କ'ଣ ହୁଏ? ଶଗଡ଼ରେ ସବୁ ଉତ୍କଳକୁ ଚାଲାଣ ହୁଏ, ଏପଟ ସେପଟ ଯିବା ଯାଏ ସବୁ। ଏଥିପାଇଁ ସମସ୍ତ ଉତ୍କଳରେ କଲିକତି ଧୂଆଁପତ୍ରର ନାମ ବାଲେଶ୍ୱରୀ। ସେଇଥିପାଇଁ ଏଇ ଉତ୍କଳରେ ଏଇ କଲିକତି ଧୂଆଁପତ୍ରର ନାମ ବାଲେଶ୍ୱରୀ। ବାସ୍ତବିକ ବାଲେଶ୍ୱରରେ ଧୂଆଁପତ୍ର ହୁଏ ନାହିଁ, ଧୂଆଁପତ୍ର ହୁଏ କଲିକତାରେ। କିନ୍ତୁ ଯେହେତୁ ବାଲେଶ୍ୱର ଘାଟ ଭିଡ଼ିକି ସେଇଠୁ ଯାଏ ଜିନିଷପତ୍ର ଉତ୍କଳର ସବୁଆଡ଼େ, ତେଣୁ ତା ନାଁ ହେଉଛି ବାଲେଶ୍ୱରୀ। ହେଲେ ବାଲେଶ୍ୱରୀ ଲୋକ ଧୂଆଁପତ୍ର ଗଛ କେବେ ଦେଖିନାହାନ୍ତି। କିନ୍ତୁ ବାସ୍ତବିକ ବାଲେଶ୍ୱରୀ ଲୋକମାନେ ଧୂଆଁପତ୍ର ଗଛ ଦେଖିନାହାନ୍ତି ବା ଧୂଆଁପତ୍ର କେବେ ସେମାନେ ଜାଣିନାହାନ୍ତି ଗଛ। କିନ୍ତୁ ଯେହେତୁ ସେଇଠୁ ଯାଏ ଜିନିଷ ସବୁଆଡ଼େ, ତେଣୁ କୁହାଯାଏ ତାକୁ କ'ଣ? ବାଲେଶ୍ୱରୀ ଧୂଆଁପତ୍ର। ପିଲା, ଆଜି ପାଇଁ ଏତିକି। ହଁ, ପୁଣି କାଲି ଆମେ ଅଳ୍ପ ଅଳ୍ପ ଯିବା, କିନ୍ତୁ ସବୁଦିନ ଯିବା। ଧନ୍ୟବାଦ ପିଲେ।